ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ସାନଯୋବରେ ଜୟ ବଜରଙ୍ଗ କ୍ରିକେଟ୍ ସଂଘ ତରଫରୁ 5 ଦିନିଆ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ୍ ମ୍ୟାଚ୍ 16 ଦଳକୁ ନେଇ ଆୟୋଜିତ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ ବିଜୟ କୁମାର ସାହୁ, ଜିତେନ ପଟେଲ। ସ୍କୋର ବୋର୍ଡରେ ଥିଲେ ତପନ ପ୍ରଧାନ, ଜୁଗେଶ ପ୍ରଧାନ, ଶିବାଜି ପ୍ରଧାନ। ଧାରାବିବରଣୀ କରିଥିଲେ ମନୋଜ ପ୍ରଧାନ, ପପୁନ ପଣ୍ଡା, ରିଙ୍କୁ ପ୍ରଧାନ, ବାବଲୁ ବେହେରା। ପ୍ରଥମ ସେମିଫାଇନାଲ ମ୍ୟାଚ୍ ସାନଯୋବ ଓ ରେମଜା ମଧ୍ୟରେ ହୋଇଥିଲା। ପ୍ରଥମେ ସାନଯୋବ ଦଳ ବ୍ୟାଟିଂ କରି 50 ରନର ଟାର୍ଗେଟ ଦେଇଥିଲେ। ଏହାକୁ ରେମଜା ଦଳ 8.2 ଓଭରରେ ପୂରଣ କରି ଫାଇନାଲକୁ ଯାଇଥିଲେ। ଦ୍ୱିତୀୟ ସେମିଫାଇନାଲ ଖଲିଆକାନି ଓ ଜମିରା ସହିତ ହୋଇଥିଲା। ଏଥିରେ 76 ରନ ଟାର୍ଗେଟ ଦେଇଥିଲେ। ଏହାକୁ 8 ଓଭର 1 ବଲରେ ପୂରଣ କରି ଜମିରା ଫାଇନାଲରେ ପହଞ୍ଚିଥିଲେ।
जमीरा टीम के लिए आते ही चक्के से शुरुआत और इस मैच में बने रहने के लिए विकेट की जरूरत यहाँ पे
ଫାଇନାଲ ମ୍ୟାଚ୍ ଜମିରା ଓ ରେମଜା ମଧ୍ୟରେ ହୋଇଥିଲା। ରେମଜା ପ୍ରଥମେ ବ୍ୟାଟିଂ କରି 76 ଟାର୍ଗେଟ ଦେଇଥିଲେ। ଏହାକୁ ଜମିରା 9 ଓଭରରେ ଟାର୍ଗେଟ ପୂରଣ କରି ଫାଇନାଲ ଜିତି ଯାଇଥିଲା।
रेमजा टीम को।
ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରଜରାଜନଗର ପୌର ପରିଷଦର ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ, ବିଟିଓଏର ସଭାପତି ସତୀଶ ସିଂ, ରାଜପୁର ସମିତି ସଭ୍ୟ ଗଣେଶ ରାମ ବାଗ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ।
और काफी खराब गेंद, कहीं ना कहीं बल्लेबाजी की ओर वापस। होते हुए और वाइड
ଏହା ଭବାନୀ ପ୍ରଧାନ, କମଳ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା।
20।
ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
लगातार 4 वाइड कंटिन्यू, 4 गेंद 4 वाइड, 12 रन काफी महंगा पड़ सकता है ये ओवर रेमजा को।